Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଅଲଗା ପ୍ରକାର। ତ ଯେଉଁ କହନ୍ତି ବିନା ରୋଷେଇରେ ରେସିପି ହୁଏ, ସେଭଳିଆ ଆଜିର ପ୍ରୋଗ୍ରାମ। ତ ଆଜି ଗୋଟେ ଏମିତି ଦିନ ମୋ ପାଇଁ ଥିଲା ଯେ କୌଣସି ରେସିପି ବନେଇ ନାହିଁ। ତାପରେ ମଧ୍ୟ ରେସିପି ଉପରେ ଦେଖିବା ପୁରା ଆଭେଲେବୁଲ୍। ତ ଇଏ ବଡ଼ ଖୁସିର କଥା ଯେ କଥାରେ ଅଛି, ମାଗି ଆଣିବା ତୁଣ ସ୍ୱାଦ। ଆଜି ସେଇ କାଟାଗୋରୀରେ ଆମେ ଭିଡ଼ିଓ ପକାଇବୁ ଆପଣମାନଙ୍କ ପାଇଁ। ତ ଇଏ ବଡ଼ ବହୁତ ଇଣ୍ଟରେଷ୍ଟ କଥା। ତ ଦେଖନ୍ତୁ, ଆଜି ରେସିପି ଆମର କିଛି ବନେଇନୁ କି ଆପଣମାନଙ୍କୁ ଦେଖାଇ ପାରୁନୁ। ତାପରେ ମଧ୍ୟ ଦେଖେଇବି ଆପଣମାନଙ୍କୁ କେତେ ପ୍ରକାର ଆଇଟମ୍ ହେଇଛି ଆଉ କ'ଣ କ'ଣ ଆମେ ଅଛୁ। ଯଦି ମୁଁ ରେସିପି ବନେଇ ସାରିଛି, ଆପଣଙ୍କୁ ନିଶ୍ଚିତ ଦେଖିବି। କିନ୍ତୁ ମାଗି ଆଣିକିରି ଆଜି ଆମର ଖାଉଛୁ। ପଡ଼ିଶା ଘର ସବୁ ମାଗି ଆଣି ତୁଣ, ଯେଉଁଟାକି ତରକାରୀ କହନ୍ତି ଓଡ଼ିଆ ଭାଷାରେ, ମାଗି ଆଣିବା ତୁଣ ଅତି ସ୍ୱାଦ। ସେଭଳିଆ ଆଜି ଭିଡ଼ିଓ ରହିବ ଇଣ୍ଟରେଷ୍ଟିଂ। ତ ଇଏ ହେଉଛି ଆମର ଦେଶୀ ମାଛ, ଦେଶୀ ଚିଙ୍ଗୁଡ଼ି ମାଛ। ଇଏ ଗଲା ଏକ। ଇଏ ହେଉଛି ପିଆଜି, ଦେଖନ୍ତୁ ପିଆଜି। ତ ଇଏ ହେଉଛି ପକୁଡ଼ି, ଇଏ ହେଉଛି ଡାଲି। ଏ ସବୁ ଜିନିଷ ଆଜି ଆମେ କିଛି ବନେଇନୁ, ଖାଲି ଡାଲିଟା ବନେଇଥିଲୁ, ଦେଖେଇ ନଥିଲି। ଯେହେତୁ ଆମର ସମୟ ଅଭାବ ହେତୁ ସବୁ ବ୍ୟସ୍ତ ବିବ୍ରତ ଭିତରେ ରହିକି ମଧ୍ୟ ଆପଣଙ୍କୁ ସବୁକିଛି ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେତିକି ପାରୁଛୁ ସେତିକି ଦେଖେଇ ପାରୁଛୁ। ତ ଏଇ ସମସ୍ୟା ଭିତରେ ରହିଲା ମଧ୍ୟ ଆମର ଗୋଟେ ଆଜି ଭାଇର ଦେହ ଖରାପ ଥିଲା, ମେଡ଼ିକାଲରେ ଥିଲୁ, ସେଇଟା ତ ଦେଖେଇବି ନାହିଁ। ତ ଆସିବା ଭିତରେ ସମୟ ଅଭାବ, ସବୁ ମାଗି ଆଣିକିରି ଆମେ ଆଜି ରେସିପି ପକାଉଛୁ, ଭିଡ଼ିଓ ପକାଉଛୁ। ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କ ପାଇଁ। ତ ବହୁତ ଜବରଦସ୍ତି ଭିଡ଼ିଓ ରହିବ, ବହୁତ ଇଣ୍ଟରେଷ୍ଟିଂ ରହିବ, ପୁରା ଦେଖିବେ। ସେଥିପାଇଁ ମୁଁ ଏସବୁ ଦେଖନ୍ତୁ, ଯିବା ଆରମ୍ଭ କରିବା। କେଉଁଟା କ'ଣ ହେଇଛି, କେଉଁଟା କେତେ ଟେଷ୍ଟଫୁଲ୍ ଅଛି, ନିଶ୍ଚିତ ଭାବେ ତ କହିବି। ଆମର ମୋ ପାଖରେ ଇଏ ହେଉଛି ସାନ ପୁଅ, ସେପଟେ ବଡ଼ ପୁଅ ବସିଛି। ସେମାନେ ଆଉ ଟାଇମ୍ ଦେଉନାହାନ୍ତି, ତାଙ୍କେ ତାଙ୍କର କାମ ଚଲେଇଛନ୍ତି। ତ ବଢ଼ିଆ କଥା, ସବୁଦିନ ସବୁ ଜିନିଷ ସମ୍ଭବ ବୋଲିକିରି ତ କିଛି ମାନେ ନାହିଁ। ତ ସେଥିପାଇଁ ଯେଉଁଦିନ ଯାହା ଆମର ଲାଇଫ୍ ଟାଇମ୍ ଉପରେ ଯାହା ମିଳିଲା, ଯାହା କଲୁ, ସେୟା ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ଆପଣମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, ନିଶ୍ଚିତ ଭାବେ କମେଣ୍ଟରେ କମେଣ୍ଟ କରିବେ। ଏଇଟା ଭୁଲ କି ଠିକ୍, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ତ ଆଉ କ'ଣ କହିବି? ତ ଏବେ ତ ଆପଣମାନଙ୍କୁ ସବୁ ଦେଖେଇଲି। ଦେଖା ପରେ ସେ ବଡ଼ ସାରି ସାରିଲାଣି ତାର, ମାନେ ତାର ଖାଇବା ସେ ସାରିଲାଣି। ସାନ ଟିକେ ଦେଖାଉନାହିଁ। ଇଏ ମୋର ସାନ ପୁଅ, ସେ ବଡ଼ ପୁଅ। ଆ ଭିତରେ ଏତେ ଖୁସି ଲାଗୁଛି, ଏତେ ମଜା ଲାଗୁଛି, ଯେହେତୁ ଆପଣମାନଙ୍କ ପାଖରେ ମୋର ଚଳଣି ବା ମୋର ଯେଉଁ ହିସାବରେ ମୁଁ ଚଳୁଛି, ଯାହା ମୋର ଲାଇଫ୍ ଟାଇମ୍ରେ ଯାହା କରୁଛି, ଆପଣମାନଙ୍କୁ ସେୟାର କରିପାରୁଛି ବା କରୁଛି ବୋଲି ମୋତେ ବଡ଼ ଖୁସି ଲାଗୁଛି। ସେଥିପାଇଁ ତ ଇଏ ବଡ଼ ଖୁସିର କଥା, ଯେହେତୁ ମୁଁ ଯାହା ଯେମିତି ବଞ୍ଚୁଛି, ସେଇ ହିସାବରେ ମୁଁ ଯାହା କରୁଛି, ସେୟା ଆପଣଙ୍କୁ ସେୟାର କରୁଛି। ଯେହେତୁ ଦୁଃଖ ଗୋଟେ ଏମିତିଆ ଜିନିଷ, ଯେଉଁ ପର୍ଯ୍ୟନ୍ତ ଲୋକକୁ ସେୟାର କରିନ, ଦୁଃଖ ବାଣ୍ଟିନ, ସେ ପର୍ଯ୍ୟନ୍ତ ତୁମର ବୋଝ କମିବ ନାହିଁ। ସେମିତି ଆମେ ଯାହା ଲାଇଫ୍ ଟାଇମ୍ରେ ଆମେ ଯାହା କରୁଛୁ, ଯାହା ଖାଉଛୁ, ଯାହା ପିନ୍ଧୁଛୁ, ସେୟା ହିଁ ମୁଁ ଆପଣଙ୍କୁ ସେୟାର କରୁଛି। ତ ଠିକ୍ ଅଛି, ଏବେ ଯିବା ଦେଖିବା କ'ଣ ଆଇଟମ୍ ତ ସବୁ ହେଇଛି ସବୁ।
ମାଗିଆଣିଆ ତରକାରୀ ଯେଉଁ ସ୍ୱାଦ ବୋଲୁଛନ୍ତି, ନିଶ୍ଚିତ ସ୍ୱାଦ ଲାଗିବ। ସେଥିପାଇଁ ଯିବା, ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ସାଥେ ରୁହନ୍ତୁ, କେଉଁଟା କ'ଣ ହେଇଛି ନିଶ୍ଚିତ ଭାବେ କହିବି। ଷ୍ଟାର୍ଟ କରିବା। ପାଣି ଟିକେ ଦେବ, ଟିକେ ପାଣି। ଭାତ ଖାଇବା ପୂର୍ବରୁ ପାଣି ଟିକେ ନିହାତି ଦରକାର।
ପାଣି।
ଯେଉଁ ଦେଶୀ ଚିଙ୍ଗୁଡ଼ି ବଢ଼ିଆ ମଜା ହେଇଛି। ଶୁଣ, ପାଣି ଟିକେ ପିଇଦେବା।
ପାଣି ଇଆଡ଼େ ଧୋଇଯା, ଇଆଡ଼େ ଧୁଆ ନା ବାଟରେ। ଆରେ ବାଟରେ ନାହିଁ, ଏରାକ ଉଦା କରନ, ଲୋକ ବାକ ଆଇବେ ବସିବେ, ଉଦା କଲେ ବାଉଯିବ ନାହିଁ, ବୁଝୁନୁ ମୂର୍ଖ। ମୋବାଇଲ ରଖିକି ଯା।
ନେଲା ନେଲା ନେଲା। ନଦୀର ପାଣି ରହିଛି।
ହେରା ଖା ଆଗ, ଖାଇ ପକୁଡ଼ି ଖାଇବ, ପିଆଜ ଖାଉନୁ।
ଆଉ କିନ୍ତୁ ବଢ଼ିଆ ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଫ୍ରେଣ୍ଡସ୍ ମାନେ। ଗୋଟେ ଭାଇ ପାଇଁ ଭଲ ପାଇବା ଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ ବାଏ।